ବି ସାରା ଓଡ଼ିଶାବାସୀଙ୍କୁ। ଆଜି ଆମର ଓପନିଂ ହେଲା ନିୟୁ ଧଉଳି ଗଣନାଟ୍ୟ। ବହୁତ ଏକ୍ସାଇଟେଡ଼ମେଣ୍ଟ ବି ଅଛି, ବହୁତ ସାରା ଅଡ଼ିଏନ୍ସ ବି ଆସିଛନ୍ତି, ବହୁତ ସାରା ଭଲ ପାଇବା ଦେଇଛନ୍ତି ଆଉ ବହୁତ ଖୁସି ଲାଗୁଛି ମୋତେ। ମୁଁ ଭାବୁଛି କି ମୋର ପରଦିନ ଅଛି ନାଟକ ନିଝୁମ ରାତିର ନିଶା ମୋ ସାଥୀ। କାଲି ପ୍ରୋଗ୍ରାମ୍ କରିବି ଏଇଠି ଆଇଟମ୍ରେ, କିନ୍ତୁ ପରଦିନ ମୋର ନାଟକ ଅଛି। ଅନୁରୋଧ କରିବି ସବୁ ଦର୍ଶକମାନଙ୍କୁ, ଦର୍ଶକମାନେ ସମସ୍ତେ ଆସନ୍ତୁ, ଢେର ସାରା ଭଲ ପାଇବା ଦିଅନ୍ତୁ ନିଝୁମ ରାତିର ନିଶା ମୋ ସାଥୀକୁ।
ମ୍ୟାଡ଼ାମ, ଯାତ୍ରା ଜଗତରେ ଚର୍ଚ୍ଚା ଚାଲିଛି, ଯେଉଁ ଦର୍ଶକମାନେ ଯାତ୍ରାକୁ ଭଲ ପାଆନ୍ତି, ନିଶା କିଛି ନୂଆ କରି ଭେଟି ଦେବେ ବୋଲି ଅଭିନୟ ମାଧ୍ୟମରେ ସେମାନେ ଆଶା ବାନ୍ଧିଛନ୍ତି।
ପୁରା ୟୁନିକ୍, ପୁରା ୟୁନିକ୍। ନିଶା ମହାରଣା ତା ଲାଇଫଷ୍ଟାଇଲ୍ ଉପରେ ପୁରା ନାଟକ ହେଇଛି ପୁରା।
ଦର୍ଶକମାନେ ବାର୍ତ୍ତା କ'ଣ ରଖିବେ ଦର୍ଶକମାନଙ୍କୁ?
ଦର୍ଶକମାନଙ୍କୁ ବାର୍ତ୍ତା ରଖିବି, ଯେଉଁମାନେ ମୋ ଲଭର୍ସ ବୟ ଅଛନ୍ତି, ଯେଉଁମାନେ ଫ୍ୟାନ୍ସ ଫଲୋଅର୍ସ ମୋର ଅଛନ୍ତି, ଯେଉଁମାନେ ମୋତେ ବହୁତ ସାରା ଭଲ ପାଇବା ଦେଇଛନ୍ତି, ଦେଉଛନ୍ତି ମଧ୍ୟ, ସେଇମାନଙ୍କୁ କହିବି ଗୋଟେ ବି ସିନ୍ ମିସ୍ କରନ୍ତୁନି। ଆଉ ଏତେ ବଢ଼ିଆ ହେଇଛି, ଆପଣମାନେ ପୁରା ଯେଉଁ ଟାଇପ୍ର ସନି ଲିଓନ୍ ଟିକେ ଓଡ଼ିଶାର ବୋଲିକି କହୁଥିଲେ, ସେଇ ଟାଇପ୍ର ସବୁ ଦେଖିବେ ଆପଣ। ବହୁତ ଖୁସି।
ହିମାଂଶୁ ବାବୁଙ୍କ ବିଷୟରେ କ'ଣ କହିବେ? ଧଉଳି ପରିବାର ବିଷୟରେ କ'ଣ କହିବେ?
ଆକ୍ଚୁଆଲି ଦେଖନ୍ତୁ, ମୁଁ ନାଟକ କେବେ କରିନଥିଲି, ପ୍ରଥମ ଥର ପାଇଁ କଲି। ଯେହେତୁ ଆମର ଧଉଳି ଗଣନାଟ୍ୟର ଆଉ ନିୟୁ ଧଉଳି ଗଣନାଟ୍ୟ ହିମାଂଶୁ ଶେଖର ଦେଓ ଯିଏ ଅଛନ୍ତି, ଓନର ପ୍ରୋପାଇଟର ଅଛନ୍ତି, ଏତେ ବଢ଼ିଆ ଲୋକ ମୋ ଜୀବନରେ କେବେ ଦେଖିନି। ମୁଁ ଏତେ ଯାତ୍ରାପାଟର ମାଲିକ ଦେଖିଛି, ବଟ୍ ଆମର ହିମାଂଶୁ ଶେଖର ଦେଓ ସାର୍ଙ୍କ ଭଳି କେବେ କେଉଁ ଲୋକଙ୍କୁ ମୁଁ ଦେଖିନି ଆଜ୍ଞା। ବହୁତ ବଢ଼ିଆ ଅଛି ଆଉ ସେତିକି ଭଲ ପାଇବା ଦେଉଛନ୍ତି ଗୋଟେ ଝିଅ ବୋଲିକି, ବହୁତ ସପୋର୍ଟିଂ କରୁଛନ୍ତି, ଟୋଟାଲ ଟିମ୍ ସପୋର୍ଟିଂ କରୁଛନ୍ତି ସମସ୍ତେ। Thanks କହିବି। ଆଉ ଓନର ସାର୍ଙ୍କୁ ମୁଁ ଆଉ କିଛି, ଯେହେତୁ ସେ ମୋର ବଡ଼, ମୁଁ କିଛି କହିପାରିବିନି, ନମସ୍କାର କରିବି ଆଉ ବହୁତ ସାରା ଭଗବାନଙ୍କ କତିରେ ପ୍ରାର୍ଥନା କରିବି, ସାର୍ ଏମିତି ବହୁତ ଭଲରେ ଥାଆନ୍ତୁ, ବହୁତ ଖୁସିରେ ରୁହନ୍ତୁ।